ସେ ଲକେଟଟା ମୋର, ଯୋଉଟା ଲିପା ହାତରେ ଥିଲା। ଆଉ ନୂଆ ଲକେଟ ମୋ ପାଖରେ ଅଛି।
ଆରେ ତୁ କାହିଁକି
ଆଜି ପର୍ଯ୍ୟନ୍ତ ମୁଁ ତୋ ଉପରେ କେବେ ହାତ ଉଠେଇ ମାଡ଼ ମାରିନଥିଲି। ଆଜି କାହିଁକି ମାରିଲି ବୁଝିପାରିଲୁ ତ? ଭାଇ ଆଗରେ ଠିଆ ହେଇ କେବେ କଥା କହିନଥିବୁ କି ଭବିଷ୍ୟତରେ କେବେ ବି କହିବୁନି।
ଆରେ ତା ବୋଲି
ବିଲକୁଲ ଚୁପ୍, ଚୁପ୍। ଆଉ ଯଦି ପଦେ କିଛି କହିବୁ, କଣ କରିବି ଜାଣିଛୁ? ଜାଣିଛୁ କଣ କରିବି?
କଣଟା କରିବୁ? ମତେ ମାରିବୁ ତ? ମାରିବୁ? ମୁଁ କଣ ତତେ ମନା କରୁଛି? ମାର, ଆହୁରି ମାର, ରହିଗଲୁ କାହିଁକି?
ଏ ପାଗଳା, ମୁଁ ତୋତେ ମାରିବିନି ରେ, ମୁଁ ମତେ ମାରିଦେବି, ଆତ୍ମହତ୍ୟା କରିଦେବି।
ଆହୁରି ମାର, ମାରୁ। ଭାଇ, ଆରେ ତୁ କାହିଁକି?
ବିଲକୁଲ ଚୁପ୍ ହେଇକି ରହ। ମୁଁ ମତେ ମାରିଦେଲେ ତୁ ସତ କହୁଛୁ କି ମିଛ କହୁଛୁ ମୁଁ ଜାଣିବାକୁ ନଥିବି।
ଆରେ ତା ବୋଲି ତୁ
ବିଲକୁଲ ଚୁପ୍ ହେଇକି ରହ, ଚୁପ୍। ଚାଲ ଜିନିଷ, ଚାଲ। Yes, come with me.
ନାଇଁ।
ଲିପା, ତୁ ତୋର ବାବୁଟାକୁ କ୍ଷମା କରିଦେବୁ ଲିପା? ତୋର ବାବୁଟାକୁ ତୁ କ୍ଷମା କରିଦେବୁ?
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ବାବୁ, ଗୋଟେ କଥା କହିବି? ମୁଁ ସିନା କିଛି ଦେଖିପାରୁନି, ମୋ ଆଖି ଦିଟା ସିନା ନଷ୍ଟ ହେଇଯାଇଛି, ହେଲେ ମୋ ମନଟା କଣ ନଷ୍ଟ ହେଇଯାଇଛି ବାବୁ? ମୁଁ ସବୁ ବୁଝିପାରୁଛି ବାବୁ, ସବୁ ମୁଁ ଜାଣିପାରୁଛି।
ତୁ ମତେ ଅଭିଶାପ ଦେ ଲିପା, ଘୃଣା କର, ଧିକ୍କାର କର, ହେଲେ ଗୋଟେ କଥା ମନେ ରଖିଥିବୁ, ସତଟା କଣ ଦିନେ ନା ଦିନେ ସମସ୍ତେ ଜାଣିବେ। ବର୍ତ୍ତମାନ ପରିସ୍ଥିତିରେ ମୁଁ ତୋତେ ନଷ୍ଟ କରିଦେଇଛି।
ନାଇଁ ବାବୁ, ନାଇଁ। ବଡ ବାବୁ, କୁନି ବାବୁ, ତମେ ଦି ଭାଇ ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ, ଯୋଉ ଲିପାକୁ ଜୀବନ ସାରା ଗୋବର ପାଣିରେ ଲିପି ଲିପି ପବିତ୍ର କରିକି ରଖିଥିଲ, ସେଇ ଲିପାର ଇଜ୍ଜତକୁ ତମେ ଦି ଭାଇ ନଷ୍ଟ କରିଦେଇଛ? କୁହ ବାବୁ, କୁହ କୁନି ବାବୁ, ଚୁପ୍ ରହିଲ କାହିଁକି? ତମ ମୁହଁରେ ଦିପଦ କଥା ଶୁଣିଦେଲେ ମୋ ମନକୁ ମନ ମୁଁ ଚୁପ୍ ହେଇଯିବି ବାବୁ, ଚୁପ୍ ହେଇଯିବି।
ତୁ ଏ ଘର ଚାକରାଣୀ, ଏ ଘର ଆଶ୍ରିତା, ତୋ ବାପା ମାର ଠିକ ନାହିଁ। ତୋ ମୁଣ୍ଡରେ ହାତ ରଖି କିଏ ସତ କହୁଛି, କିଏ ମିଛ କହୁଛି, ଏବେ ତ ତୁ କେମିତି ବିଶ୍ୱାସ କରିବୁ? ଆୟୋ।
ରୁହ ସୁନୈନା, ବିଶ୍ୱାସ କଣ ମୁଁ ସେଇଟା ଟିକେ ବିଶ୍ୱାସକୁ ବୁଝେଇ ଦେଇଥା। ତ ବିଶ୍ୱାସ କରିପାରିବୁନି ସୁନୈନା, ମୋ ଭାଇ ଉପରେ ମୋର କେତେ ବିଶ୍ୱାସ। ଅର୍ବାନ, ଲିପା ମୁଣ୍ଡ ଉପରେ ହାତ ରଖି ସତ କଥାଟା କଣ କହ। ଲିପାକୁ ତୁ ନଷ୍ଟ କରୁନୁ ଏଇ କଥା, ତା ମୁଣ୍ଡ ଉପରେ ହାତ ରଖି ସତ କଥାଟା କଣ କହ।
ଭାଇ, ଲିପା ମୁଣ୍ଡ ଉପରେ ହାତ ରଖି ଆଜି ଯାଏ ମୁଁ କେବେ ମିଛ କଥା କହିନି। ଆଉ ଆଜିର ସତଟା ଏଇଆ ଯେ ଲିପାକୁ ନଷ୍ଟ କରିବା ତ ଦୂରର କଥା, ମୁଁ ଆଜି ଯାଏ ଲିପାକୁ କେବେ ଖରାପ ନଜରରେ ବି ଦେଖିନି।
ଶୁଣିଲ ତ ସୁନୈନା, ଏଥର ବିଶ୍ୱାସ ହେଲା ତ ସତଟା କଣ? ମାସୁ ସୁନୈନା, ଆସୁଛି।
ଭାଇ।
ବାବୁ, ବାବୁ, କୁନି ବାବୁ ତମ ମୁଣ୍ଡ ଉପରେ ହାତ ରଖି ସତ କହିଦେଲେ, ହେଲେ ତମେ ତମ ମୁଣ୍ଡ ଉପରେ ହାତ ରଖି କିଛି ବି କହିଲନି ବାବୁ। ସତ କହିଦିଅ ବାବୁ, ମୋ ମୁଣ୍ଡ ଉପରେ ହାତ ରଖି ସତ କହିଦିଅ, ଏ ଲିପାର ଇଜ୍ଜତକୁ ତମେ ନଷ୍ଟ କରିଦେଇଛ ବୋଲି ସତ କହିଦିଅ।
କହିବି ଲିପା, ସମୟ ଆସିଲେ ନିଶ୍ଚୟ ସତ କଥା କହିବି। ହେଲେ ତୋ ମୁଣ୍ଡ ଉପରେ ହାତ ରଖି ନୁହେଁ, ଜଗତର ନାଥ ସ୍ୱୟଂ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖି କହିବି ପ୍ରକୃତରେ କେତେ ବଡ ପାପୀଟାଏ ମୁଁ। ଏ ଲିପା, ତୁ ତ ଘର ଚାକରାଣୀଟା, ତୋ ମୁଣ୍ଡ ଉପରେ ହାତ ରଖି ହୁଏତ ମିଛ କଥା କହିଦେଇପାରେ, କାହିଁକି ନା ତୁ ଚାକରାଣୀ ଆଉ ମୁଁ ତୋ ମାଲିକ। ହେଲେ ଆମ ଉପରେ ଆଉ ଜଣେ ମାଲିକ ଅଛନ୍ତି, ସେ ଜଗତର ନାଥ ଜଗନ୍ନାଥ। ତାଙ୍କରି ମୁଣ୍ଡ ଉପରେ ହାତ ରଖି କହିବି, ହେ ଜଗନ୍ନାଥ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ମୁଁ ତମକୁ କେବେ ଜୀବନ ଦେବିନି। ଆରେ।
ଯାଇଥାନ୍ତା, ସେଥିରେ ବି ମୋ ଇଜ୍ଜତ ଯାଇଥାନ୍ତା।
ହେ ଭଗବାନ, ମୁଁ ତମକୁ କେମିତି ବୁଝେଇ ମୁଁ ନିଜେ ହିଁ ବୁଝିପାରୁନି। ଆୟୁଷ, ତମେ ପରା ମତେ ଜୀବନଠୁ ବେଶୀ ଭଲ ପାଅ, ମତେ ଛାଡି ତମେ ରହିପାରିବନି। କାହିଁକି ଗୋଟେ ଅନ୍ୟର ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇ ଯାଉଛ? କି ଲାଭ ପାଉଛ ତମେ?
ଭାଇ, ଭାଉଜ ଠିକ କହିଛ। ତୁ କାହିଁକି ଥାନ୍ତୁ, ତୁ ଏଇଠି ଥା, ମୁଁ ଯାଉଛି ପୋଲିସ ଆଗରେ ସରେଣ୍ଡର କରିବି।
ସେଇଠି ଠିଆ ହ, ସେଇଠି ଠିଆ ହ। ତୋତେ କହିଥିଲି ନା, ତୋ ଭାଇ ବଞ୍ଚିଥିବା ଯାଏ ତୋତେ ଟିକେ ପାପରେ ଭାଗିଦାର ହବ, ତୋତେ ହାତ ଯିବ।
ତାପରେ ତୁ ମତେ ଜେଲରେ ରହିବୁ।
ଆରେ ତୁ ଜେଲ ଭିତରେ କାନ୍ଦୁଥିବୁ, ମୁଁ ଘର ଭିତରେ କେମିତି ଶାନ୍ତିରେ ଶୋଇପାରିବି?
ଆଉ ତମେ ଜେଲ ଭିତରେ ସଢୁଥିବ, ମୋ ଘର ଭିତରେ କଣ ଶାନ୍ତିରେ ରହିପାରିବି? ଭାଇ, ଆୟୁଷ, ମୁଁ ତମକୁ କେବେ ଯିବାକୁ ଦେବିନି।
ସୁନୈନା, କିଛି ଭୁଲ ନଥାଇ ବି ସୀତା ଠାକୁରାଣୀ ରାମଚନ୍ଦ୍ରକୁ ଛାଡ଼ି ଯାଇ ଅଶୋକ ବନରେ ଥିଲେ।
ନାଇଁ ଆୟୁଷ।
ହେଲେ ତାଙ୍କର ତାଙ୍କ ସ୍ୱାମୀଙ୍କ ପ୍ରତି ଭଲ ପାଇବା କମି ଯାଇନଥିଲା, ବରଂ ଆହୁରି ବଢି ଯାଇଥିଲା। ଠିକ ସେମିତି ତମ ଭଲ ପାଇବାକୁ ମନ ଭିତରେ ସାଇତି ରଖ ସୁନୈନା, ସାଇତି ରଖ।
ଭାଇ, ଆୟୁଷ, ମୁଁ ତମକୁ କୁଆଡେ ଯିବାକୁ ଦେବିନି। କୁଆଡେ? ଠିଆ ହେଇଛୁ କାହିଁକି? ଆୟୁଷଙ୍କ ଇଜ୍ଜତ ନୁହଁ, ଅରମାନଙ୍କ ଇଜ୍ଜତ ନେଇଛନ୍ତି।
ନାଇଁ ବୋଉମା, ମୁଁ କାହାକୁ ଦୋଷ ଦେଇ ପାରିବିନି, ପାରିବିନି ମୁଁ। ମା ମତେ ରାସ୍ତା କଡ଼ରୁ ଗୋଟେଇ ଆଣି ସାହାରା ଦେଲେ, ମତେ ନୂଆ ଜୀବନ ଦେଲେ, ମତେ ହସିବା ଶିଖେଇଲେ। ଆଜି ମୋରି ପାଇଁ ଏ ଘରଟା ଭାଙ୍ଗି ଚୁରମାର ହେଇଗଲା।
ନାଇଁ ରିପା, ନାଇଁ। ଆରେ ଆରେ, ତୋର କିଛି ଦୋଷ ନାହିଁ।
ମୋରି ପାଇଁ।
ଏସବୁ ପରିସ୍ଥିତି ପାଇଁ ମୁଁ ଦାୟୀ, ମୁଁ ଦାୟୀ।
ନାଇଁ ବାବୁ।
ନାଇଁ, ମୁଁ ତମକୁ କୁଆଡେ ଯିବାକୁ ଦେବିନି, ତମକୁ ଛାଡି ମୁଁ ରହିପାରିବିନି ଆୟୁଷ।
ସୁନୈନା, ତମେ ମୋ ପାଇଁ ଯେତିକି ବିକଳ ହଉଛ, ତମେ ତ ଅରମାନ ପାଇଁ ସେତିକି କାନ୍ଦିଥାନ୍ତ ନା, ମୁଁ ବହୁତ ଖୁସି ହେଇଥାନ୍ତି।
ଆୟୁଷ।
ଆସୁଛି ସୁନୈନା, ତମ ଅରମାନର ଖିଆଲ ନଉଥିବ, ତା ମନକୁ ବାଧିଲା ଭଳି କେବେ କିଛି କରିବନି, ତା ଆଖିରେ ଟିକେ ବି ଲୁହ ତମକୁ ମୋର ଆଡୁ।
ଭାଇ,
ନାଇଁ, ନାଇଁ ଆୟୁଷ।
ଛାଡ଼, ଆରେ ଛାଡ଼ ସୁନୈନା, ଆରେ ଛାଡ଼ ମତେ। ଗୋଟେ କଥା ମନେ ରଖିଥିବ ସୁନୈନା, ଗୋଟେ ସ୍ତ୍ରୀ ପାଇଁ ତା ଶଙ୍ଖା ସିନ୍ଦୁରଠୁ କାହିଁ କେତେ ବଡ ତା ସଂସାର, ତା ଶାଶୁଘର, ତା ପରିବାର। ତମ ଥରେ ପରିବାରକୁ ଭଲ ପାଇବା ଶିଖ, ତାପରେ ସ୍ୱାମୀଟାକୁ ନିଜର କରିବ। ତମେ ଥରେ ସମସ୍ତଙ୍କ ପାଇଁ କାନ୍ଦ, ତାପରେ ସ୍ୱାମୀଟା ପାଇଁ କାନ୍ଦିବ। ଆଉ ସେତେବେଳେ ଦେଖିବ ତମ ଆଖିରେ ଲୁହ ପୋଛିବା ପାଇଁ ତମର ସ୍ୱାମୀଟା ତମ ପାଖରେ ନିଶ୍ଚୟ ଥିବ।
ମିଷ୍ଟର ରାୟସରଫ, ଡେରି ହଉଛି, ଶୀଘ୍ର ଆସନ୍ତୁ।
ଆସୁଛି ଅରମାନ, ଆସୁଛି ସୁନୈନା। ଯଦି ତୋ ମନକୁ ବାଧିଲା ଭଳି କେବେ କିଛି କହିତା, ମତେ କ୍ଷମା କରିଦବ, କ୍ଷମା କରିଦବ ମତେ, କ୍ଷମା କରିଦବ।
ଭାଇ, ଭାଇ, ଭାଇ।
ତୋ ହାତ ଧରି ବାଟ ଚାଲୁଥିବି, ତୁ ହଜିଗଲେ ମୁଁ ମରିଯିବି, ହଁ ମୁଁ ମରିଯିବି। ଚାଲିଯିବ ପଛେ ଛାତିରୁ ନିଶ୍ୱାସ ସରିବନି ଆମ ସ୍ନେହର ଆୟୁଷ, ସ୍ନେହର ଆୟୁଷ। ତୋ ଆଖିରୁ ଟୋପେ ଲୁହ ସରିଗଲେ ଛାତିରୁ ମୋ